ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଆଜି ଗୋଟେ ମୁଁ ବହୁତ ଭଲ ବ୍ଲଗ୍ ନେଇକି ଆସୁଛି। ତ ଏଇଟା ନା, ଏଇ ଯେଉଁ ବ୍ଲଗ୍ଟା ପୁରା ଟୋଟାଲି ମ୍ୟାରେଜ୍ ଉପରେ ହିଁ ରହିବ। ଆକ୍ଚୁଆଲି ମୋର ଜଣଙ୍କର ଭାଇର ମ୍ୟାରେଜ୍ ଅଛି, ତ ତା ମ୍ୟାରେଜ୍କୁ ଆମେ ସବୁ ଆସିଥିଲୁ ଭୁବନେଶ୍ୱର। ଆଉ ତା'ର ବାହାଘର ଭୁବନେଶ୍ୱର ହିଁ ହେଉଥିଲା, ତ ଆମେ ଆସିଥିଲୁ ମାଉସୀ ଘରକୁ। ଆଉ ଏଇଟା ବର୍ତ୍ତମାନ ବସିକି ମୁଁ ମେକଅପ୍ ନେଉଥିଲି, କାହିଁକି ନା ଆମକୁ ବରଯାତ୍ରୀ ଯିବାର ଥିଲା। ତ ଆମେମାନେ ବସି ମେକଅପ୍ ନେଉଥିଲୁ ଆଉ ଏଇଟା ସନ୍ଧ୍ୟାବେଳେ ରେଡ଼ି ହେଉଥିଲୁ ଆମେ ସବୁ ଯିବା ପାଇଁ। ତ ଏଇଠି ମୁଁ ସିଧା ଡାଇରେକ୍ଟ ମେକଅପ୍ରୁ ହିଁ ଭିଡ଼ିଓଟା ମୁଁ ଷ୍ଟାର୍ଟ କଲି। ତ ମୁଁ ଭାବିଲି ସମସ୍ତଙ୍କୁ ଟିକେ ବି ସେୟାର କରିବି କେମିତି କ'ଣ ରେଡ଼ି ରାଡ଼ି ହେଉଛି ମୁଁ। ତ ଏଇଠି ପ୍ରଥମେ ମୁଁ ମୋର ବେସ୍ ମେକଅପ୍ଟା ହିଁ କରୁଥିଲି, ତ ଫାଉଣ୍ଡେସନ୍ ହେରିକା ଲଗାଉଥିଲି। ତାପରେ ଏମିତି ମେକଅପ୍ ହେଲା ଟାଇମ୍ରେ ନା ଆମେ ବହୁତ ସାରା ମାନେ ଗପୁଥିଲୁ। ମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଁ ବହୁତ ଗପୁଛି ବି। ମୁଁ, ମାଉସୀ ଆଉ ମୋ ମାମା ହେରିକା ତିନି ଜଣ ମିଶି ବହୁତ ଗପୁଥିଲୁ, କାହିଁକିନା ଯେହେତୁ ଏତେ ଦିନ ପରେ ଆମର ଦେଖାହେବ, ତ ସମସ୍ତେ ମିଶି ଗୋଟେ ବହୁତ ଜୋରସେ ଗପ ହେରିକା ପୁରା ଜୋରଦାର ଗୋଟେ ହୁଏ। ତ ସେ ଗପ ଭିତରେ ହିଁ ମୁଁ ମୋର ମେକଅପ୍ ନେବାଟା ମୋର ଚାଲୁ ରହିଥିଲା। ଆଉ ଏଇଟା ତ ବାହାଘର ସିଜିନ୍, ମାନେ ନଭେମ୍ବରରୁ ପୁରା ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ପୁରା ଲାଗିକି ଥାଏ। ପୁରା ମାନେ ଫଙ୍କସନ୍ ହେରିକା ଆଉ ବାହାଘର ହେରିକା ପୁରା ଲାଗିକି ରହିଥାଏ। ମାନେ ମ୍ୟାରେଜ୍ ହଉ କିମ୍ବା କିଛି ଫିଷ୍ଟ ହଉ କିମ୍ବା ଯେକୌଣସି ବି ଜିନିଷ, ଗେଟ୍ ଟୁଗେଦର୍ ବି ହଉ, ଏସବୁ ଶୀତ ଦିନରେ ହିଁ କରନ୍ତି। ଆଉ ବହୁତ ବଢ଼ିଆ ଲାଗେ ଶୀତ ଦିନରେ ବି। ମାନେ କିଛି ମାନେ ଭୋଜି ଫୋଜି ହେଲା, ଲାଇକ୍ ଫ୍ରେଣ୍ଡସ୍ ମାନଙ୍କର ଗେଟ୍ ଟୁଗେଦର୍ ହେଲା କିମ୍ବା ରିଲେଟିଭ୍ସ ମାନଙ୍କର ଗେଟ୍ ଟୁଗେଦର୍ ହେଲା, ଫ୍ୟାମିଲି ଫଙ୍କସନ୍ ହେଲା, ବହୁତ ବଢ଼ିଆ ଲାଗେ ଏସବୁଥିରେ। ମାନେ ସମସ୍ତେ ମିଶିକି ଗୋଟେ ଭୋଜି କରିବାଟା ବହୁତ ବଢ଼ିଆ ଲାଗେ। ତ ଏଇଠି ନା ମୁଁ ବ୍ଲସ୍ ଲଗାଉଥିଲି। ଆଉ ବ୍ଲସ୍ଟା ସମସ୍ତେ ମୋତେ କହିବେ କାହାକୁ ଲଗାଇବା ମୋତେ ବହୁତ ଭଲ ଲାଗେ। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ବ୍ଲସ୍ ଲଗାଇଲେ। ଆଉ ମୁଁ ଏତେଟା ବି ମାନେ ଅଧିକ ବ୍ଲସ୍ ଲଗାଏନି, ଯେତିକି ମାନେ ନର୍ମାଲ୍, ମାନେ ଲାଇକ୍ ଟିକେ ଲାଇଟ୍ ଟାଇପ୍ର ଲଗାଇବାକୁ ମୋତେ ଭଲ ଲାଗେ। କାହିଁକି ନା ଅଧିକ ମାନେ ଟିକେ ଲଗେଇଦେଲେ ନା ମୋତେ ଲାଗିବ କି ମାନେ କ'ଣ, ମାନେ ଗୋଟେ ମୁହଁରେ ଯେମିତିକି ମାଡ଼ ମାରିଲା ଭଳିଆ ଗୋଟେ ଦେଖାଯାଉଛି। ତ ମୁଁ କମ୍ ଲଗାଏ, କିନ୍ତୁ ମୋତେ ବ୍ଲସ୍ ଲଗାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ବ୍ଲସ୍ଟା ମୁଁ ସବୁବେଳେ ଲଗାଏନି, କିନ୍ତୁ ମୋତେ ବହୁତ ଭଲ ଲାଗେ ଲଗାଇବା ପାଇଁ ସବୁବେଳେ। କିନ୍ତୁ ମୁଁ ଲଗାଏନି, କାହିଁକି ନା କିଏ ଲଗାଇବ? ମାନେ ଏମିତି ନର୍ମାଲି ଫଙ୍କସନ୍ ହେଲା, ବାହାଘର ହେଲା, ତ ଏସବୁଥିରେ ମୁଁ ବ୍ଲସ୍ ଲଗାଏ। କିନ୍ତୁ ଆଉ ଅଲଗା ଟାଇମ୍ରେ ମୁଁ କେବେ ବ୍ଲସ୍ ଲଗାଏନି। ଆଉ କଣ୍ଟୁରିଂ ବି ମୁଁ କରେ, ଏ ବାହାଘର ଫାହାଘର ହେଲା ବେଳେ ହିଁ ମୁଁ କରେ। କିନ୍ତୁ ଅଲଗା ଟାଇମ୍ରେ ମାନେ ଯେମିତି ଲାଇକ୍ କୁଆଡ଼େ କିଛି ଗଲି, ବଜାର ହଉ, ଏସବୁଥିରେ ତ ଜମା ବି ମୁଁ ଏସବୁ ଜିନିଷ କରେନି। କାହିଁକି ନା ବଜାର ଯିବ, ମାନେ କିଛି କାମକୁ ଯିବ, ଥୋଡ଼ି ନା ଏସବୁ ଜିନିଷ ମାନେ କରିବ, ମାନେ ଲାଇକ୍ ବ୍ଲସ୍ ହଉ କିମ୍ବା କଣ୍ଟୁରିଂ ହଉ। ତ ସେ ଯାହା ବି ହଉ, ତ ଏଇଠି ମୋର ମେକଅପ୍ ଚାଲିଥିଲା। ଆଉ ମେକଅପ୍ ଚାଲିଲା ଟାଇମ୍ରେ ମୁଁ ବି ଆଜି ମୋ ମାଉସୀ ଆଉ ମୋ ମାମାକୁ ମେକଅପ୍ ଦେଇଥିଲି। ଆଉ ବାହାରୁ ଟିକେ ସାଉଣ୍ଡ ହେଉଥିବ, ତ ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକି ନା ଏଇଠି ପୁରା ଗାଡ଼ି ମଟର ଯିବା ଆସିବା କରୁଛି, ମାନେ ବହୁତ ସାରା ହର୍ନ ବାଜୁଛି, ଇଏ ବାଜୁଛି, ତେଣୁକରି ଟିକେ ଆଡ଼ଜଷ୍ଟ କରିଦେବେ। ତ ଏଇଠି ଏବେ ମୁଁ ହାଇଲାଇଟର୍ ଲଗାଉଥିଲି, ସେଇଟା ହେଉଛି ମେବିଲିନ୍ର। ଆଉ ମୋତେ ମେବିଲିନ୍ ପ୍ରଡ଼କ୍ଟ ଗୁଡ଼ାକ ବହୁତ ବଢ଼ିଆ ଲାଗେ ଆଉ ମୋତେ ଲାଗେ ବହୁତ ଲଙ୍ଗ୍ ଲାଷ୍ଟିଂ ବି ରୁହେ। ମେବିଲିନ୍ର ଲିପଷ୍ଟିକ୍ ଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଆଜି ବି ଯେଉଁ ମୁଁ ଲିପଷ୍ଟିକ୍ଟା ଲଗେଇଥିଲି, ଗୋଟେ ଡାର୍କ ମାନେ ଟିକେ ରେଡ଼୍ ଟାଇପ୍ର ଥିଲା, ତ ସେଇଟା ନା ବହୁତ ସମୟ ଲଙ୍ଗ୍ ଲାଷ୍ଟିଂ ରୁହେ, ମାନେ ମୋର ତ ରୁହେ। ଆଉ ମୋତେ ସେଇଥିପାଇଁ ମେବିଲିନ୍ର ପ୍ରଡ଼କ୍ଟ ଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗେ। ତ ଆଜି ମେକଅପ୍ ହେଲା ଟାଇମ୍ରେ ଆମେ ବହୁତ ସାରା ମାନେ ଏମିତି ଗପ ମାରୁଥିଲୁ। ଗପ ମାରୁଥିଲୁ ପୁଣି କେଉଁ ବିଷୟରେ ନା ମେକଅପ୍ କେମିତି ମାନେ କେମିତି କେଉଁ କାହା ପରେ କ'ଣ ଲଗା ହୁଏ। ମୋତେ ମାନେ ଏମାନେ ସବୁ ପଚାରୁଥିଲେ, ମାନେ ଲାଇକ୍ ମାନେ ମୋ ମାଉସୀ ହେଲା, ମୋ ମାମା ହେଲା, ଏମାନେ ମାନେ ପଚାରନ୍ତି କେମିତି ଏଗୁଡ଼ା ସବୁ ଇଏ ଲଗାନ୍ତି, ସିଏ ଲଗାନ୍ତି, ମୋତେ ପଚାରୁଥିଲେ ଏମିତି। ତ ତାପରେ ଏଇଠି ଆମେ ମାନେ ମୁଁ ତାଙ୍କୁ କହୁଥିଲି କି ନା ୟା ପରେ ଏମିତି ଲଗାନ୍ତି, ତାପରେ ଯାହା ବି ମାନେ ମେକଅପ୍ର ଯେକୌଣସି ମାନେ ଯେଉଁ ଷ୍ଟେପ୍ ଥାଏ ନା, ପ୍ରାଇମର୍ ହଉ ଆଉ ଫାଉଣ୍ଡେସନ୍ ହଉ, ସ୍ୟାଡ଼ୋ ହଉ, ଯେକୌଣସି ଜିନିଷ ଥାଏ, ତ ମୋତେ ସେମାନେ ପଚାରୁଥିଲେ, ମୁଁ ତାଙ୍କୁ କହୁଥିଲି। ଆକ୍ଚୁଆଲି ମୋତେ ନା ମେକଅପ୍ ଫେକଅପ୍ ଟିକେ କେମିତି ହୁଏ, କେମିତି ସ୍ୟାଡ଼ୋ ହେରିକା ଲଗାନ୍ତି ଠିକ୍ସେ, ମୁଁ ଆକ୍ଚୁଆଲି ବହୁତ ଭିଡ଼ିଓ ଦେଖେ, ଇନଷ୍ଟାଗ୍ରାମରେ ହଉ, ୟୁଟ୍ୟୁବ୍ସରେ ହଉ, ତ ମୁଁ ଏସବୁ ଜିନିଷ ଦେଖେ। ମୋତେ ଟିକେ ବହୁତ ଭଲ ଲାଗେ, କାହିଁକିନା କେମିତି କ'ଣ ହୁଏ ଦେଖିବା ପାଇଁ। ଆଉ ତ ବାସ୍ ଏଇଠି ମୋ ମେକଅପ୍ ବି ସରି ଆସିଲାଣି। ତ ଏବେ ମୁଁ ପୁରା ରେଡ଼ି ହେଇକି ସମସ୍ତଙ୍କୁ ଦେଖେଇବି ମୋ ଗେଟଅପ୍ଟା। ସୋ ଏବେ ମୁଁ ରେଡ଼ି ହେଇକି ଏବେ ଇୟରିଙ୍ଗସଟା ପିନ୍ଧୁଥିଲି। ଆଉ ଏଇଟା ହେଉଛି ଗୋଟେ ସ୍ଲିଭଲେସ୍ର ଲଙ୍ଗ୍ ଫ୍ରକ୍ଟା। ଆର ହାତଟା ବି ଅଛି, କିନ୍ତୁ ମୁଁ ହାତରେ ମାନେ ଲଗେଇନି, କାହିଁକିନା ଆର ସ୍ଲିଭଲେସ୍ଟା ହିଁ ବହୁତ ସୁନ୍ଦର ଲାଗେ ଯେବେ ମୁଁ ପିନ୍ଧେ।
ଆଉ ହେୟାର ଷ୍ଟାଇଲ୍ଟା ମୁଁ ନର୍ମାଲି ଏମିତି ଗୋଟେ ରଖିଥିଲି, ଅଧିକ ମୁଁ ମାନେ ହେୟାର ଷ୍ଟାଇଲ୍ କିଛି କରିନଥିଲି। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ସମସ୍ତେ କୁହନ୍ତୁ କେମିତି ଦେଖାହେଉଛି ଲଙ୍ଗ୍ ଫ୍ରକ୍ଟା। ମୋତେ ଏଇ ଲଙ୍ଗ୍ ଫ୍ରକ୍ଟା ନା ସତରେ ବହୁତ ସୁନ୍ଦର ଲାଗେ। ଆଉ ମୋତେ ଆଉ ଆର ମାନେ ଆର ବରଯାତ୍ରୀରେ ଆଜି ଏଇଟା ହିଁ ମୁଁ ପିନ୍ଧିଥିଲି। ସୋ ମୁଁ ଏବେ ଦେଖେଇ ଦେଉଛି ମାମାକୁ, ସେ ଏବେ ରେଡ଼ି ହେଇଯାଇଛି। ତ ଏବେ ଆମେ ପାଞ୍ଚ ଜଣ ଯିବୁ, ମଉସା, ମୁଁ, ମାଉସୀ, ବାବା, ମାମା, ଏମିତିକି ଆମେ ପାଞ୍ଚ ଜଣ ହିଁ ଯିବୁ କାରରେ।
ମୋର ଆସିନି।
ତ ସମସ୍ତେ ଦେଖିଲେ କେମିତି ସେମାନେ ହାଇ କହୁଥିଲେ ଦୁଇ ଜଣ। ସେମାନେ ବହୁତ ଏକ୍ସାଇଟେଡ଼ ଥିଲେ ମାନେ ବ୍ଲଗ୍ରେ ଆସିବା ପାଇଁ। ତ ସେମାନଙ୍କୁ ମୁଁ କହିଲି ଗୋଟେ ହାଇ କହିଦିଅ ସମସ୍ତଙ୍କୁ। ସୋ ଏଇଠି ଆମେ ଫାଇନାଲି ପହଞ୍ଚି ବି ଯାଇଥିଲୁ। ତ ଆଉ ଟିକେ ପରେ ବି ବରଯାତ୍ରୀ ମାନେ ପ୍ରସେସନ୍ ହେରିକା ସବୁ ଷ୍ଟାର୍ଟ ବି ହେବ। ତ ସମସ୍ତେ ଦେଖିଲେ କେମିତି ସବୁ ଏନ୍ଜୟ ବହୁତ ବଢ଼ିଆ କରୁଛନ୍ତି। ଆଉ ତ ମୁଁ ଏଇଠି ନା ଟିକେ ମ୍ୟୁଟ୍ କରିଦେଇଛି, କାହିଁକି ନା ଭିଡ଼ିଓରେ କପିରାଇଟ୍ ଆସିଯିବ ଏସବୁ ଗୀତ ମାନେ ଯେଉଁ ବାଜୁଛି। ତ ସମସ୍ତେ ଆଗକୁ ଦେଖନ୍ତୁ ଆଉ ମୋ ବ୍ଲଗ୍କୁ ସମସ୍ତେ ଏନ୍ଜୟ ବି କରନ୍ତୁ। ସମସ୍ତେ ଦେଖିଲେ ଡ୍ୟାନ୍ସ ହେରିକା ଭିଡ଼ିଓ। ଡ୍ୟାନ୍ସ ହେରିକା ଭିଡ଼ିଓ ଯାହା ଯେମିତି ପାଇଥିଲି ମୁଁ ଅଳ୍ପ କରିଥିଲି ଆଉ ମୁଁ ବି ଡ୍ୟାନ୍ସ କରିଥିଲି। ଆଉ ବହୁତ ସାରା ମିଶି ଆମେ ସବୁ ଡ୍ୟାନ୍ସ କରିଥିଲୁ। ଆଉ ଆଉ ଏଇଟା ଦେଖିପାରୁଥିବେ, ଇଏ ହେଉଛନ୍ତି ସେ ନୂଆ ଭାଉଜ।
ଫୋନଟା ବୋଧେ କାଇଁ କାଇଁ?
ତ ବାସ୍, ତ ଏବେ ଆମେ ଖାଇବା ପିଇବା କରିବୁ। ତ ଖାଇବା ପିଇବା କରିକି ଡାଇରେକ୍ଟ ଏବେ ଆମେ ଘରକୁ ପଳେଇ ଆସିଥିଲୁ ଆଉ ବହୁତ ଜୋରସେ କୁହୁଡ଼ି ପଡ଼ୁଥିଲା। ଆଉ ଏଇଠି ମୁଁ ପୁରାପୁରି ଟାୟାର୍ଡ଼ ହେଇଯାଇଥିଲି। ତ ଠିକ୍ ଅଛି, ଆମେ ନେକ୍ସଟ ବ୍ଲଗ୍ରେ ସମସ୍ତେ ଦେଖା ହେବା ରିସେପସନ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you, bye. ତ ଏଇଠି ସବୁ ଫଟୋ ସେୟାର କରିଛି, ବାହାଘରର ସବୁ ଫଟୋ, ଆମେ ଯେତିକି ସବୁ ଯାହା ଉଠେଇଥିଲୁ ସମସ୍ତଙ୍କର ଫଟୋ। ତ ଏଇଠି ସମସ୍ତେ ଦେଖନ୍ତୁ ଫଟୋକୁ କେମିତି କ'ଣ ହେଇଛି ଆଉ ବାସ୍ କେମିତି କ'ଣ ଲାଗିଲା ମୋତେ କହିବେ।